ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ସାମନ୍ତବାଦୀ ବା ଜମିଦାରୀ ପଦ୍ଧତି। ତ ଜମିଦାରୀ ପଦ୍ଧତି ବା ସାମନ୍ତବାଦୀ ପଦ୍ଧତି କ'ଣ, ସେ ବିଷୟରେ ଭଲ ଭାବରେ ଜାଣିବା। ତ ଦେଖ ପିଲାମାନେ, ଜମିଦାରୀ ମାଧ୍ୟମରେ କୃଷକ ଓ ଭୂମିଦାସ ଆଦିଙ୍କ ଉପରେ ସାମନ୍ତ ଅଥବା ଜମିଦାରମାନଙ୍କ ପୂର୍ଣ୍ଣ ଆଧିପତ୍ୟ ରହିଥିଲା। ତ ଜମିଦାରୀ ମାଧ୍ୟମରେ ଯେଉଁ ଆମର ସାମନ୍ତମାନେ ଥିଲେ, ତ ସେମାନଙ୍କର ପୁରା ଆଧିପତ୍ୟ ଥିଲା ଆମର କୃଷକ ଏବଂ ଭୂମିଦାସଙ୍କ ଉପରେ। ସାମନ୍ତବାଦୀ ପ୍ରଥା ମଧ୍ୟଯୁଗରେ ସମସ୍ତ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲା। ତ ଯେତେବେଳେ ଆମର ମଧ୍ୟଯୁଗରେ ତ ସମସ୍ତ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲା କିଏ? ସାମନ୍ତବାଦୀ ପ୍ରଥା ବା ଜମିଦାରୀ ପ୍ରଥା। ଏହି ପଦ୍ଧତିରେ ସାମନ୍ତମାନେ ଏକମାତ୍ର କର୍ତ୍ତବ୍ୟ ଥିଲା କୃଷକ ଦାସମାନଙ୍କୁ ବାହ୍ୟ ଶତ୍ରୁ ଓ ଡକାୟତମାନଙ୍କ ଠାରୁ ସୁରକ୍ଷା ପ୍ରଦାନ କରିବା। ସେମାନଙ୍କର ଗୋଟେ କାମ ଥିଲା କୃଷକ, ଯେଉଁ କୃଷକ ମାନେ ଭୂମିଦାସ ରହିଲେ, ସେମାନଙ୍କ ଠାରୁ କେମିତି, ସେମାନଙ୍କୁ କେମିତି ବାହ୍ୟ ଶତ୍ରୁ ଏବଂ ଡକାୟତମାନଙ୍କ ଠାରୁ ସୁରକ୍ଷା ପ୍ରଦାନ କରିବା। ଏହି ପଦ୍ଧତି ପ୍ରଚଳନ ସମୟରେ ଲୋକଙ୍କ ପାଖରେ ଚାଷ କରିବା ପାଇଁ ଜମି ନଥିଲା ଅଥବା ନିଜ ସୁରକ୍ଷା କରିବା ପାଇଁ କ୍ଷମତା ନଥିଲା। ଏହି ପଦ୍ଧତି ସମୟରେ ସେଥିପାଇଁ ଲୋକମାନେ ଜମିଦାରଙ୍କ ପାଖରେ ରହି ସେମାନଙ୍କର ଜମି ଚାଷ କରି ନିଜର ପରିବାର ଚଳାଉଥିଲେ ବା ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପରିବାର ସିନା ପ୍ରତିପୋଷଣ କରୁଥିଲେ, କିନ୍ତୁ ନିଜକୁ ସୁରକ୍ଷା ପ୍ରଦାନ କରିପାରୁନଥିଲେ। ସେଥିପାଇଁ ଏହି କ୍ଷମତା ଗୁଡ଼ିକ କାହାକୁ ଦିଆଯାଇଥିଲା ନା ଆମର ଜମିଦାରମାନଙ୍କୁ ଦିଆଯାଇଥିଲା। ତେଣୁ ସେମାନେ ଅନନ୍ୟ ଉପାୟ ହୋଇ ସାମନ୍ତମାନଙ୍କ ଜମିରେ କାମ କରିବା ପାଇଁ ବାଧ୍ୟ ହେଉଥିଲେ, ଯାହାଫଳରେ ଏପରି ଏକ ପଦ୍ଧତି ଜନ୍ମ ହୋଇଥିଲା ଏବଂ ପ୍ରତ୍ୟେକ ସାମନ୍ତଙ୍କ ପାଖରେ ଅନେକ ଦାସ ରହୁଥିଲେ ସେତେବେଳେ। ଏବେ ମଧ୍ୟ କିଛି ପରିମାଣରେ ରହୁଛନ୍ତି ଗୋଟେ ଗୋଟେ ଅଞ୍ଚଳ ଯାହାର ବେଶୀ ଜମି ଅଛି, ସେମାନଙ୍କ ପାଖରେ ମଧ୍ୟ କିଛି ଦାସ ରହୁଛନ୍ତି। ତ ସାମନ୍ତଙ୍କ ସ୍ଥାନ କେଉଁଠି ରହୁଥିଲେ ଦେଖ। ସାମନ୍ତ ବା ଜମିଦାରୀ ପ୍ରଥାରେ ସାମନ୍ତଙ୍କ ସ୍ଥାନ ଜମିଦାରୀରେ ଏକ ସ୍ୱତନ୍ତ୍ର ସର୍ବୋଚ୍ଚ ସ୍ଥାନର ଅଧିକାରୀ ଥିଲେ। ସେ ଥିଲେ ସର୍ବୋଚ୍ଚ ଏବଂ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ସାମନ୍ତମାନଙ୍କର ବିଭିନ୍ନ ବର୍ଗ ଥିଲା। ଗୋଟେ ହେଲା ବୀର, ଧର୍ମଯାଜକ, ଧର୍ମାଧ୍ୟକ୍ଷ, ସମ୍ଭ୍ରାନ୍ତ, ଅର୍ଲ, ଯେଉଁଟାକି ମଧ୍ୟସ୍ତରୀୟ ସମ୍ଭ୍ରାନ୍ତ, ଯେଉଁଟା ନିମ୍ନ ସମ୍ଭ୍ରାନ୍ତ ଆଦି। ତ ଏଭଳି ଭାବରେ ଥିଲା ବୀର, ଧର୍ମଯାଜକ, ଧର୍ମାଧ୍ୟକ୍ଷ, ସମ୍ଭ୍ରାନ୍ତ, ଅର୍ଲ। ତ ଏଭଳି ଥିଲା ପିଲାମାନେ, ତାଙ୍କର ମାନେ କ୍ଲାସିଫିକେସନ୍ କରାଯାଇଛି ତାଙ୍କୁ। ଜଣେ ଜଣେ ସାମନ୍ତଙ୍କ ଅଧୀନରେ ଏକାଧିକ ଜମିଦାରୀ ରହୁଥିଲା। ଜଣେ ସାମନ୍ତଙ୍କ ପାଖରେ ବହୁତ କିଛି ଜମିଦାର, ମାନେ କ'ଣ ଜମିଦାରୀ ମାନେ ବହୁତ ଜମି ରହୁଥିଲା। ପାହାଡ଼ ଉପରେ ନିର୍ମିତ ଦୃଢ଼ ପ୍ରାଚୀର ଏବଂ ମିନାରଯୁକ୍ତ ଦୁର୍ଗୀଭୂତ ଭବ୍ୟ ବାସରେ ସେମାନେ ରହୁଥିଲେ। ବହୁତ ମାନେ କ'ଣ ପାହାଡ଼ ଉପରେ ହିଁ ସେମାନେ ତିଆରି ଘରେ ରହୁଥିଲେ। ସେମାନଙ୍କ କ୍ଷେତରେ ହଳ କରୁଥିବା ହଳିଆଙ୍କୁ ଭୂମିଦାସ କୁହାଯାଉଥିଲା। ସେମାନଙ୍କ ସାମନ୍ତଙ୍କ ବାସ ନିମ୍ନ ଅଞ୍ଚଳରେ ଝୁମ୍ପୁଡ଼ି ଘର ଗୁଡ଼ିକରେ ସେମାନେ ରହୁଥିଲେ। ସେମାନେ ଝୁମ୍ପୁଡ଼ି ଘର ରହୁଥିଲେ, ମାନେ ପୁରା ରାଜବାସ ରହୁଥିଲେ। ତ ଭୂମିଦାସମାନଙ୍କ ସ୍ଥାନ କେଉଁଠି ରହୁଥିଲା ଦେଖ ପିଲାମାନେ। ମଧ୍ୟଯୁଗରେ ସାମାଜିକ ସ୍ତରରେ ସର୍ବନିମ୍ନ ସୋପାନରେ ରହିଥିଲେ ଭୂମିଦାସମାନେ। ଜମିଦାରୀ ପ୍ରଥାରେ ଦୁଇ ପ୍ରକାରର ରୟତ ଥିଲେ, ଯଥା କୃଷକ ଏବଂ ଭୂମିଦାସ। ତ ଭୂମିଦାସ ଏବଂ କୃଷକ ଭାବରେ ଦୁଇ ଜଣ ରୟତ ରହିଥିଲେ। କୃଷକମାନଙ୍କ ନିକଟରେ ଅତ୍ୟନ୍ତ ଅତ୍ୟଳ୍ପ ପରିମାଣର ଜମି ରହୁଥିଲା, ଯାହାକି ସେମାନେ ଗୁଜୁରାଣ ମେଣ୍ଟାଇ ପାରୁନଥିଲେ। ସେମାନଙ୍କ ପାଖରେ ବହୁତ କମ୍ ପରିମାଣରେ ଜମି ରହୁଥିଲା, ଅତ୍ୟଳ୍ପ, ଅତ୍ୟଳ୍ପ ମିନ୍ସ ବହୁତ କମ୍। ତ ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରୁନଥିଲେ। ତେଣୁ ସୁରକ୍ଷା ପ୍ରାପ୍ତି ପାଇଁ ସେହି ଜମିକୁ ସେମାନେ ସାମନ୍ତକୁ ଦେଇ ଦେଉଥିଲେ ଏବଂ ତାଙ୍କ ଅଧୀନସ୍ଥ ହୋଇଯାଉଥିଲେ। ତ ସୁରକ୍ଷା ପାଇଁ ସେମାନଙ୍କୁ ଦେଇ ଦେଉଥିଲେ। ସେଇ ଜମିରେ ତାରେ ସାମନ୍ତ କିଣି ନେଇଗଲେ, ତାର ସେମାନଙ୍କୁ ହିଁ ବାହ୍ୟ ଶତ୍ରୁ ରକ୍ଷା ପାଇଲେ ସେମାନେ। ଯେଉଁ ପିଲାମାନେ, ଆମ ପାଖରେ ଟଙ୍କାଟେ ଥିବ, ଗୋଟେ ଭୋଜି କରିବାକୁ ଚେଷ୍ଟା କରି ଆମେ ଗୋଟେ ଗ୍ୟାଙ୍ଗ, ଦୁଇଟା ଗ୍ୟାଙ୍ଗ ଥିଲା, ମୁଁ ତ ଟିକେ ବୁଝେଇ ଦେଉଛି। ଜଣଙ୍କ ତାଙ୍କ ଗ୍ୟାଙ୍ଗଟା ଟିକେ ଧନୀ, କିନ୍ତୁ ଆମ ଗ୍ୟାଙ୍ଗ ବହୁତ କମ୍। ତ ଆମ ପାଖରେ 5 ଟଙ୍କା ଅଛି, କିନ୍ତୁ ଭୋଜି କରିବା ପାଇଁ ଆମର 10 ଟଙ୍କା ଦରକାର, କିନ୍ତୁ ତାଙ୍କ ପାଖରେ 15 ଟଙ୍କା ଅଛି। ଯଦି ଆମେ ତାଙ୍କୁ ଏଇ 5 ଟଙ୍କା ନେଇ ଦେଇଦେବା, ତ 20 ଟଙ୍କା ହେଇଗଲେ ବହୁତ ବଡ଼ ଗୋଟେ ଭୋଜି ହେଇପାରିବ। ତ ଏଇଭଳି ପରିମାଣରେ ସେଇ ସମୟ ଚାଲିଥାଏ। ତାଙ୍କ ପାଖରେ କମ୍ ଥିଲେ, ସେମାନେ ଜମିଦାରୀ ଦେଇ ଦେଇକି ବା ସାମନ୍ତମାନଙ୍କୁ ଦେଇ ଦେଉଥିଲେ ଏବଂ ତାଙ୍କ ଅଧୀନରେ ଯାଇକରି କାମ କରୁଥିଲେ। ଭୂମିଦାସମାନେ ଜମିରେ ହଳ କରୁଥିଲେ। ସେମାନଙ୍କ ସ୍ତର ଜଣେ ମଧ୍ୟ ସ୍ୱାଧୀନ ମଣିଷ ଓ ଦାସ ମଧ୍ୟ ରହିଥିଲା। ସେମାନଙ୍କ ସ୍ତର ଜଣେ ସ୍ୱାଧୀନ ମଣିଷ ଗୋଟେ ଦାସ ଭାବରେ ସେମାନେ ଚଳୁଥିଲେ। ସେମାନଙ୍କୁ ବିକ୍ରି କରିବା ବ୍ୟବସ୍ଥା ନଥିଲା, କିନ୍ତୁ ସେମାନେ ବିକ୍ରି କରିପାରୁନଥିଲେ, ଯାହାକି ଆମର କିନ୍ତୁ ରୋମ୍ ଫୋମ୍ରେ ସେତେବେଳେ ବିକ୍ରି କରାଯାଉଥିଲା। ଥରେ ଜଣେ ଭୂମିଦାସ କୌଣସି ଏକ ଜମିଦାରରେ ବସବାସ ଆରମ୍ଭ କରିଥିଲେ, ସାମନ୍ତଙ୍କ ଅନୁମତି ବିନା ସେ ଅନ୍ୟତ୍ର ଯାଇ ବସତି ସ୍ଥାପନ କରିପାରୁନଥିଲେ। ଯଦି ଜଣେ ସାମନ୍ତଙ୍କ, ଜଣେ ଭୂମିଦାସ ଗୋଟେ ସାମନ୍ତଙ୍କ ପାଖରେ ରହିଲା, ସେ ଅନ୍ୟତ୍ର ଯାଇପାରୁନଥିଲା। ଯଦି କେହି ଭୂମିଦାସ ଚୋରି କରିବା ଅଥବା ରାଜାଙ୍କ ଘୋଡ଼ାକୁ ବାଡ଼େଇବା ଦୋଷରେ ଧରା ହୁଏ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ହେଲେ କେତେକ ସାମନ୍ତ ଦୟାଳୁ ମାନବବାଦୀ ଥିବାବେଳେ ଅନ୍ୟ କେତେକ ଅତ୍ୟନ୍ତ ନିଷ୍ଠୁର ଓ ନିର୍ଦ୍ଦୟ ଥିଲେ। ତ ସବୁ ଯେମିତି ଅଛି ପିଲାମାନେ, ସୁଖ ଅଛି, ଦୁଃଖ ମଧ୍ୟ ରହିଛି। ତ କେତେକ ଖରାପ ସାମନ୍ତ ଥିଲେ ଏବଂ କେତେକ ବହୁତ ଭଲ ଦୟାଳୁ ବା ମାନବବାଦୀ ସାମନ୍ତ ଥିଲେ। ଏଥିରୁ ଜଣାଯାଏ ଯେ ଭୂମିଦାସମାନେ ଦୟନୀୟ ଜୀବନଯାପନ କରୁଥିଲେ। ତେଣୁକରି ଚାଷ ପ୍ରତି ସମ୍ପୂର୍ଣ୍ଣ ବୁଦ୍ଧି ଓ ଶକ୍ତି ବିନିଯୋଗ କରି ପାରୁନଥିଲେ। ତ ସେମାନେ ଶକ୍ତି କିମ୍ବା ସମ୍ପୂର୍ଣ୍ଣ ବୁଦ୍ଧି ସେମାନେ ବିନିଯୋଗ କରିପାରୁନଥିଲେ। ଭୂମିଦାସ ଶବ୍ଦଟି ଲାଟିନ୍ ଶବ୍ଦ ସର୍ଭିସରୁ ଆସିଛି ବା ସର୍ଫ, ଯେଉଁ ଆମେ କହିବା ଭୂମିଦାସ ମାନେ ସର୍ଫ, ଯାହାକି ଆମର ଲାଟିନ୍ ଶବ୍ଦ ସର୍ଭିସରୁ ଆସିଛି, ଯାହାକୁ ଦାସ ବୋଲି କୁହାଯାଏ। କେତେକ ସମୟରେ ସେମାନେ ସ୍ୱାଧୀନ ଭାବରେ ଜମିର ମାଲିକ ହୋଇଥିଲେ ମଧ୍ୟ ଶ୍ରମିକ ଭାବରେ ଜୀବନ ବିତାଉଥିଲେ ଏବଂ ଖଜଣା ଆକାରରେ ସାମନ୍ତକୁ ଉତ୍ପାଦିତ ଶସ୍ୟରୁ ଭାଗ ଦେଉଥିଲେ। ଖଜଣା ଆକାରରେ କିଛି ନା କିଛି ଶସ୍ୟରୁ ଭାଗ ଦେଉଥିଲେ। ଜର୍ମାନ ସୈନିକମାନେ ଯେତେବେଳେ ଜମି ମାଲିକ ହେଉଥିଲେ। ସେତେବେଳେ ଜମି ବାବଦକୁ ଖଜଣା ବ୍ୟତୀତ ଭୂମିଦାସମାନେ ବାଧ୍ୟତାମୂଳକ ଭାବରେ ମାଲିକଙ୍କୁ ସେବା ଯୋଗାଇ ଦେଉଥିଲେ। ଏ ଶ୍ରମ ସେବା ଅନୁଯାୟୀ ସେମାନେ ମାଲିକଙ୍କ ଜମିରେ ସପ୍ତାହକୁ 3 ଦିନ ଏବଂ ଫସଲ ଅମଳ ସମୟରେ 5 ଦିନ ବିନା ମଜୁରୀରେ କାମ କରୁଥିଲେ। ସପ୍ତାହକୁ 3 ଦିନ କରିବେ ଏବଂ ଫସଲ ଅମଳ ସମୟରେ 5 ଦିନ ବିନା ମଜୁରୀ ମଧ୍ୟ ସେମାନେ କାମ କରୁଥିଲେ। ବହୁତ କଷ୍ଟ ପାଉଥିଲେ ପିଲାମାନେ ସେ ସମୟରେ। ତାହେଲେ ଭୂମିଦାସମାନଙ୍କର କାର୍ଯ୍ୟ କ'ଣ ରହୁଥିଲା ପିଲାମାନେ ଦେଖିବା। ସାମନ୍ତଙ୍କ ଜମିରେ ଶ୍ରମିକ ହୋଇ ହଳ କରିବା ବ୍ୟତୀତ ଭୂମିଦାସମାନଙ୍କର ଅନ୍ୟାନ୍ୟ କେତେକ କାର୍ଯ୍ୟ ରହିଥିଲା। ଖାଲି ସେମାନେ ଶ୍ରମିକ ହୋଇ ହଳ କରୁନଥିଲେ, ତା ସହିତ ଅନ୍ୟାନ୍ୟ କାମ କରୁଥିଲେ। ସେମାନେ ନିଜସ୍ୱ ସୁରକ୍ଷା ପ୍ରତିବଦଳରେ ଆନ୍ତରିକତାର ସହିତ ସାମନ୍ତଙ୍କ ସେବା କରୁଥିଲେ, ତାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରୁଥିଲେ ଏବଂ ତାଙ୍କୁ ଭକ୍ତି କରୁଥିଲେ। ମାନେ ତାଙ୍କର ଗୋଟେ ଗାର୍ଡ଼ ଥିଲେ, ବଡି ଗାର୍ଡ଼ ଟାଇପ୍ର ସେମାନେ ଥିଲେ। ଯାହା କହିବେ ତାଙ୍କ କଥା ସେ ମାନିବାକୁ ବାଧ୍ୟ କରୁଥିଲେ ଏବଂ ତାଙ୍କୁ ଭକ୍ତି ମଧ୍ୟ କରୁଥିଲେ। ଉତ୍ପାଦନ ସାମନ୍ତଙ୍କ ଭାଗ ପ୍ରଦାନ କରୁଥିଲେ ଏବଂ ବର୍ଷକୁ 6 ମାସ ବିନା ମଜୁରୀ ସାମନ୍ତଙ୍କ ଜମିରେ କାମ କରୁଥିଲେ। ମାନେ ବିନା ମଜୁରୀରେ 6 ମାସ କାମ କରୁଥିଲେ। ସେମାନେ ଜମିଦାରୀ କ୍ଷେତ୍ରାଞ୍ଚଳରେ ପୋଲ, ସଡ଼କ, ସୌଧ ଆଦି ନିର୍ମାଣ କରୁଥିଲେ। ମାନେ ସବୁ ବିଭିନ୍ନ ପ୍ରକାର ଘର, ରାସ୍ତାଘାଟ ତିଆରି କରୁଥିଲେ। ସାମନ୍ତଙ୍କ ଖଜଣା ବୃଦ୍ଧି କଲେ ମଧ୍ୟ ସେମାନେ ନୀରବରେ ଦେଉଥିଲେ। ସାମନ୍ତ ଯେତେ ଟଙ୍କା କହିବେ ସେତେ ଟଙ୍କା ବାଧ୍ୟ ହେଇକି ଦେଉଥିଲେ। ସାମନ୍ତଙ୍କ ସବୁ ପ୍ରକାର ସେବା କରୁଥିଲେ ତଥା ଜମିଦାରୀ ବିଚାରର ସିଦ୍ଧାନ୍ତକୁ ବିନା ଦ୍ୱିଧାରେ ମାନୁଥିଲେ। ସେ ଯାହା କହିବେ ତାହା ମାନି ଚଳୁଥିଲେ ପିଲାମାନେ। ସାମନ୍ତଙ୍କ ନିର୍ଦ୍ଦେଶ ମଧ୍ୟ ସେମାନେ ଚାଷ କାର୍ଯ୍ୟ କରୁଥିଲେ। ସେମାନଙ୍କ ନିଜସ୍ୱ କିଛି ମତାମତ ନଥିଲା, ସେମାନେ କିଛି କହୁନଥିଲେ। ମାନେ ରୋବୋଟ୍, ତୁମେ ଯେମିତି ମେସିନ୍ ଲଗେଇବ ସେ ସେମିତି ହିଁ କାର୍ଯ୍ୟ କରିବେ। ଏଥିରୁ ଜଣାଯାଏ ଯେ ସେମାନେ ପ୍ରାୟତଃ ଦାସମାନଙ୍କ ପରି ଜୀବନଯାପନ କରୁଥିଲେ। ହେଲେ ଏହିପରି ବଳପୂର୍ବକ ଲଦି ଦିଆଯାଉଥିବା ଏକ ସମ୍ପର୍କ କୃଷିର ଉନ୍ନତି ପାଇଁ ଅନୁକୂଳ ନଥିଲା। ଏଇଟା କୃଷି ପାଇଁ ଏଇଟା ଅନୁକୂଳ ଗୋଟେ ନଥିଲା। ତ ସେତେବେଳେ କୃଷି ଆଗକୁ ବଢ଼ିଥିଲା, କିନ୍ତୁ ଏମିତି ପୁରା ଫୋର୍ସ ଦେଇକି କଲେ ଆମର କୃଷିର ଅନୁକୂଳ ହେଉନଥିଲା। ବିଶେଷତଃ କୃଷି କାର୍ଯ୍ୟର ପଦ୍ଧତି ଏବଂ ଯନ୍ତ୍ରପାତି ପ୍ରାଚୀନ ତଥା ଅନୁନ୍ନତ ଥିଲା, ପୁରୁଣା କାଳିଆ ଢାଞ୍ଚାରେ ଚାଲିଥିଲା। ଜମିଦାରୀ ଆବଶ୍ୟକତାରେ ଅଧିକ ଉତ୍ପାଦନ କରିବା ସାମନ୍ତମାନଙ୍କଠାରୁ କୌଣସି ପ୍ରୋତ୍ସାହନ ମିଳୁନଥିଲା। ତେଣୁ ଅଧିକ ପରିଶ୍ରମ କରି ଅଧିକ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କର ଆଗ୍ରହ ନଥିଲା। ମାନେ ଯଦି ଅଧିକ ତୁମେ କିଛି ଚାଷ କଲେ ତ କିଛି ପରିମାଣରେ କିଛି ମିଳୁନଥିଲା, ସେଥିପାଇଁ ସେମାନଙ୍କର କିଛି ଆଗ୍ରହ ନଥିଲା। ଫସଲରେ ପରିବର୍ତ୍ତନ, ଉତ୍ତମ ବିହନ ଚୟନ, ଉତ୍ତମ ଚାରା ରୋପଣ ଆଦି କରାଯାଉନଥିଲା। ଭୂମିଦାସ ଓ ଚାଷୀମାନେ ସାମନ୍ତକୁ ତାଙ୍କ ଭାଗ ଦେଇସାରିବା ପରେ ମଧ୍ୟ ମଦ୍ୟଶାଳା, ଅଟାକଳ, କୁମାରଶାଳ ଆଦି ବ୍ୟବହାର କରିବା ପାଇଁ ଅଧିକ ଖଜଣା ଦେଉଥିଲେ। ତେଣୁ ମାନସିକ ସ୍ତରରେ ସେମାନେ ଅଶାନ୍ତ ଓ ଅସନ୍ତୁଷ୍ଟ ହେଉଥିଲେ। ଯେ ସେମାନେ ମଦ୍ୟଶାଳା ବ୍ୟବହାର କଲେ କିମ୍ବା ଅଟାକଳ ବ୍ୟବହାର କଲେ କିମ୍ବା କୁମାରଶାଳା ବ୍ୟବହାର କଲେ, ସେଥିପାଇଁ ମଧ୍ୟ ତାଙ୍କୁ ଖଜଣା ଦେଉଥିଲେ। ସେଥିପାଇଁ ସେମାନେ ଅଶାନ୍ତ ଓ ଅସନ୍ତୁଷ୍ଟ ରହୁଥିଲେ। ମଧ୍ୟଯୁଗର ପ୍ରଥମ ଅବସ୍ଥାରେ ଏହିପରି ଭାବରେ କୃଷି କାର୍ଯ୍ୟ ଦୟନୀୟ ଅବସ୍ଥାରେ ରହିଥିଲା। ତ କୃଷି କାର୍ଯ୍ୟ ଏତେ ଆଗକୁ ବଢ଼ିନଥିଲା, ବହୁତ ଦୟନୀୟ ଅବସ୍ଥାରେ ରହିଥିଲା ପିଲାମାନେ। ମଧ୍ୟଯୁଗର ଶେଷ ଭାଗରେ କୃଷିର ଉନ୍ନତି କେମିତି ହେଇଥିଲା ଦେଖ ପିଲାମାନେ। ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ୟୁରୋପରେ ମଧ୍ୟବିତ୍ତ ବର୍ଗର ଉତ୍ଥାନ ହୋଇଥିଲା। ତା ସହିତ ବାଣିଜ୍ୟ ବ୍ୟବସାୟରେ ଅହେତୁକ ବୃଦ୍ଧି ହୋଇଥିଲା। ତ ବାଣିଜ୍ୟ ବ୍ୟବସାୟ ମଧ୍ୟ ଅହେତୁକ ବୃଦ୍ଧି ହୋଇଥିଲା, କାରଣ ନବଜାଗରଣର ପଦାର୍ପଣ ସହିତ କଳକାରଖାନା ଗୁଡ଼ିକରୁ ଅଧିକ ଉତ୍ପାଦନ ଆରମ୍ଭ ହୋଇଯାଇଥିଲା। ଫଳସ୍ୱରୂପ ଉତ୍ପାଦନ ବୃଦ୍ଧି ଏବଂ ରପ୍ତାନୀ ପାଇଁ କୃଷିର ଉନ୍ନତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ତ କୃଷିର ଉନ୍ନତି ଉପରେ ବହୁତ ଗୁରୁତ୍ୱ ଦିଆଗଲା। କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଆରମ୍ଭ ହୋଇଯାଇଥିଲା। ତ କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଆସିଥିଲା ଏବଂ ଆଧୁନିକ ଯନ୍ତ୍ରପାତି ମଧ୍ୟ ଆସିଥିଲା, ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ଆସିଥିଲା। କଳକାରଖାନାରେ କାମ କରିବା ପାଇଁ କୃଷକମାନେ ଗାଁରୁ ସହର ଅଭିମୁଖୀ ହୋଇଥିଲେ। ତ କଳକାରଖାନା ମାନେ କାମ କରିବା ପାଇଁ କୃଷକମାନେ ସବୁ ଗାଁରୁ ସହରକୁ ଆସିଲେ। ସେମାନଙ୍କ ଆର୍ଥିକ ମାନଦଣ୍ଡରେ ବୃଦ୍ଧି ହୋଇଥିଲା। ଅନେକ ଭୂମିଦାସ ସାମନ୍ତମାନଙ୍କଠାରୁ ମୁକ୍ତି ପାଇଁ ଚେଷ୍ଟା କରିଥିଲେ। ମାନେ ଯେଉଁ ସବୁ ଭୂମିଦାସମାନେ ସାମନ୍ତଙ୍କ ପାଖରେ ଥିଲେ, ସେମାନଙ୍କଠାରୁ କେମିତି ମୁକ୍ତି ପାଇବେ ବୋଲି ସେମାନେ ଚେଷ୍ଟା କରୁଥିଲେ। ଅନେକ ଭୂମିଦାସ ପୁନଶ୍ଚ ସାମନ୍ତଙ୍କ ସେବା କରିବା ବଦଳରେ ସେବା ପାଇଁ ସାମନ୍ତ ମୁଦ୍ରା ଆକାରରେ ପ୍ରାପ୍ୟ ଦେଇ ସ୍ୱାଧୀନ ଭାବରେ ନିଜ ଜମି ଚାଷ କରିବା ପାଇଁ ଆରମ୍ଭ କରିଥିଲେ। ତ ସାମନ୍ତ ମୁଦ୍ରା ଦେଇଦେଲେ ଏବଂ ନିଜେ ସ୍ୱାଧୀନ ଭାବରେ ଜମି ଚାଷ କରିବା ଆରମ୍ଭ କଲେ। ଉନ୍ନତି କରିବା ପରେ ମୁଖ୍ୟତଃ ଏହି ଦୁଇ ବର୍ଗକୁ ନେଇ ମଧ୍ୟବିତ୍ତ ଶ୍ରେଣୀ ଗଠନ କରାଯାଇଥିଲା। ଏହି ପରିବର୍ତ୍ତନ କୌଣସି ନୀତି ନିୟମ ଆଧାରରେ ହୋଇନଥିଲା, ବରଂ ସାମନ୍ତ ଏବଂ ଅବସ୍ଥା ଚକ୍ର ଏବଂ ସରି ସମୟ ଏବଂ ଅବସ୍ଥା ଚକ୍ର ପରିବର୍ତ୍ତନ ଯୋଗୁଁ ଥିଲା। ମାନେ ସମୟର ଏବଂ ଅବସ୍ଥା ଚକ୍ର ପରିବର୍ତ୍ତନ ଯୋଗୁଁ ଏମିତି ହେଇଥିଲା କି ଏଇଟା ପରିବର୍ତ୍ତନ ବା କିଛି ନୀତି ନିୟମ ଆସିନଥିଲା। ସାମରିକ ବାହିନୀ ଯୋଗ ଦେବା ଯୋଗୁଁ କେତେକ ଭୂମିଦାସ ଦାସତ୍ୱ ତ୍ୟାଗ କରୁଥିବା ବେଳେ ଅନେକ ସାମନ୍ତ ଏକକାଳୀନ ଭାବରେ ଅର୍ଥ ପ୍ରଦାନ କରି ମୁକ୍ତି ପାଉଥିଲେ। ମାନେ ଗୋଟେ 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 ଥର ଟଙ୍କା ଦେଇଦେବେ, ତାଙ୍କଠାରୁ ମୁକ୍ତି ପାଇଯାଉଥିଲେ। ସାମନ୍ତମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ମୁଦ୍ରା ଆବଶ୍ୟକ କରୁଥିଲେ। ତେଣୁ ମୁଦ୍ରା ବିନିମୟରେ ସେମାନେ ସ୍ୱଇଚ୍ଛାରେ ଭୂମିଦାସମାନଙ୍କୁ ମୁକ୍ତି ପ୍ରଦାନ କରୁଥିଲେ। ଯିଏ ଯଦି ମୁଦ୍ରା ଦେଲା, ସେମାନଙ୍କୁ ମୁକ୍ତି ଦେଇ ଦେଉଥିଲେ। ଭୂମିଦାସମାନେ ନିଜ ଜମିର ସ୍ୱାଧୀନ ମାଲିକ ହେବା ପରେ ବିଶେଷ ପ୍ରକାର ଚାଷର ଉନ୍ନତି କରି ଆଶାତୀତ ଭାବରେ ଉତ୍ପାଦନ ବୃଦ୍ଧି କରିଥିଲେ। କୃଷିର ଉନ୍ନତି ସମ୍ବନ୍ଧୀୟ ବାଣିଜ୍ୟବାଦ ଓ ସମ୍ବନ୍ଧରେ ଆଲୋଚନା କରିବା ସମୟରେ ଡକ୍ଟର ପାର୍ଥସାରଥୀ ଗୁପ୍ତା କହିଛନ୍ତି, ବାଣିଜ୍ୟବାଦ ହେଉଛି ଏକ ଦେଶରୁ ଆତ୍ମନିର୍ଭର କରିବା ସକାଶେ ଏକ ପ୍ରକାର ଅର୍ଥନୈତିକ ସଂଘର୍ଷ, ଯାହାକି ତା ଉପରେ ନିର୍ଭରଶୀଳ ହେବା ପାଇଁ ଅନ୍ୟାନ୍ୟ ଦେଶଗୁଡ଼ିକୁ ବାଧ୍ୟ କରିଥାଏ। ତ ସେ ହେଉଛି ଅର୍ଥନୈତିକ ସଂଘର୍ଷ, ଆମେ ବାଣିଜ୍ୟବାଦ କହିବାକୁ ଗଲେ। ଏହାର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ହେଉଛି ଶିଳ୍ପ ଏବଂ ବ୍ୟବସାୟର ବୃଦ୍ଧି ସହିତ ଆମଦାନୀ ହ୍ରାସ କରିବା। ବିଶେଷତଃ ନବଜାଗରଣ କୃଷିର ବିଶେଷ ଉନ୍ନତି କରିଥିଲା। ତ ନବଜାଗରଣଟା ଆମର କୃଷିର ବହୁତ ଉନ୍ନତି କରିଥିଲା ପିଲାମାନେ, ଯାହାଫଳରେ କି ଶିଳ୍ପ ଏବଂ ଉଦ୍ୟୋଗର ମଧ୍ୟ ଉନ୍ନତି ଘଟିଥିଲା। ଶିଳ୍ପ ଏବଂ ଉଦ୍ୟୋଗରେ ମଧ୍ୟ ଉନ୍ନତି ଘଟିଥିଲା।
ମୁସଲମାନମାନଙ୍କ ଠାରୁ ପବିତ୍ର ଭୂମି ଫେରାଇ ଆଣିବା ପରେ ମଧ୍ୟଯୁଗରେ ୟୁରୋପୀୟମାନେ କରିଥିବା ଧର୍ମଯୁଦ୍ଧ ସମୟରେ ସେମାନେ ଏସୀୟ ଜନସମୁଦାୟଙ୍କ ନିକଟ ସମ୍ପର୍କରେ ଆସିଥିଲେ ଏବଂ ସେମାନଙ୍କର ବାଣିଜ୍ୟ ଓ କୃଷି ପଦ୍ଧତି ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିଥିଲେ। ତ ସେମାନେ ଯେଉଁ ଧର୍ମଯୁଦ୍ଧ କରି କୃଷି ଓ ବାଣିଜ୍ୟ ପଦ୍ଧତି ଜ୍ଞାନ ସବୁ ଅର୍ଜନ କରିଥିଲେ। ଆଧୁନିକ ଯୁଗର ପଦାର୍ପଣ ସହିତ କୃଷି କାର୍ଯ୍ୟରେ ମଧ୍ୟ ଆଧୁନିକତା ପ୍ରବେଶ କରିଥିଲା। ଯେତେବେଳେ ଆଧୁନିକ ଯୁଗରେ ଆସିଲା, କୃଷିରେ ମଧ୍ୟ ଆଧୁନିକତା ଆସିଲା। ଲୋକ ସଂଖ୍ୟାର ବୃଦ୍ଧି ସହିତ ଆବଶ୍ୟକତାରେ ମଧ୍ୟ ବୃଦ୍ଧି ଘଟିଥିଲା। ଫଳସ୍ୱରୂପ କୃଷିଭିତ୍ତିକ କଳକାରଖାନା ଗୁଡ଼ିକ ଅଧିକ ଉତ୍ପାଦନ ପାଇଁ ଅଧିକ କଞ୍ଚାମାଲ ଆବଶ୍ୟକ କରିଥିଲେ। ତ ଅଧିକ କଞ୍ଚାମାଲ ଆବଶ୍ୟକ କରିଥିଲେ ଏବଂ ଅଧିକ ଉତ୍ପାଦନ ପାଇଁ କଞ୍ଚାମାଲର ଆବଶ୍ୟକତା ପୂରଣ ଏବଂ ଅଧିକ ଆୟ ଦ୍ୱାରା ନିଜର ଅର୍ଥନୈତିକ ମାନଦଣ୍ଡରେ ବୃଦ୍ଧି ଘଟି କୃଷକମାନେ ଅଧିକ ପରିମାଣରେ କାର୍ପାସ, ଖାଦ୍ୟଶସ୍ୟ, ଡାଲି ଓ ତୈଳବୀଜ ଜାତୀୟ ଫସଲ ଆଦି, ଫଳ ଆଦି ଉତ୍ପାଦନ କଲେ। ତାରେ ଅଧିକ ପରିମାଣରେ କାର୍ପାସ, ଖାଦ୍ୟଶସ୍ୟ ଏଗୁଡ଼ିକ ଉତ୍ପାଦନ କଲେ, ଯାହାଫଳରେ ସେଗୁଡ଼ିକ କ'ଣ ଅଧିକ ଅର୍ଥ ପ୍ରଦାନ କରିଥାଏ। ଏହି ସମୟରେ ପୁନଶ୍ଚ ବିନିମୟ ପାଇଁ ମୁଦ୍ରାର ପ୍ରଚଳନ ଆରମ୍ଭ ହୋଇଯାଇଥିଲା। ହୋଇ ପୁରୁଣା ଜିନିଷ ବଦଳରେ ଜିନିଷ ପଦ୍ଧତି, ମାନେ ଜିନିଷ ଦେଇ ଯେଉଁ ଜିନିଷ ନେବା ପଦ୍ଧତି ଥିଲା, ସେଇଟା ଚେଞ୍ଜ ହେଇଯାଇଥିଲା। ସେଥିରେ ମୁଦ୍ରାର ପ୍ରଚଳନ ଷ୍ଟାର୍ଟ ହେଇଗଲା। ଜିନିଷ ବଦଳରେ ମୁଦ୍ରା ପ୍ରଚଳନ ଦ୍ୱାରା ସମସ୍ତେ ଉପକୃତ ହୋଇଥିଲେ। ଏହା ସହିତ ଅନ୍ତର୍ଦେଶୀୟ ବାଣିଜ୍ୟରେ ବିଶେଷ ଅଭିବୃଦ୍ଧି ହେବା ସହ କୃଷି ଓ କୃଷି ସମ୍ବନ୍ଧୀୟ ଉତ୍ପାଦନ ବିଶେଷ ବୃଦ୍ଧି ହୋଇଥିଲା, ଯାହାଫଳରେ ସମଗ୍ର ସମାଜରେ ଅର୍ଥନୈତିକ ଏବଂ ମୁଣ୍ଡ ପିଛା ଆୟର ବୃଦ୍ଧି ହୋଇଥିଲା। ତ ମୁଣ୍ଡ ପିଛା ଏବଂ ଅର୍ଥନୈତିକ ଆୟ ମଧ୍ୟ ବୃଦ୍ଧି ପାଇଲା। ନବଜାଗରଣ ସମୟରେ ନୂତନ କୃଷିର ଯନ୍ତ୍ରପାତି ଉଦ୍ଭାବନ, ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ ଆଦି କୃଷିର ଅଶେଷ ଉନ୍ନତି କରିଥିଲା। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏଠି ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ଶିଳ୍ପ, ବାଣିଜ୍ୟ ଏବଂ ବାଣିଜ୍ୟବାଦର ଉନ୍ନତି। ତ ରହୁଛି, ଜୟ ଜଗନ୍ନାଥ।